ପ୍ରଥମ ପ୍ରଶ୍ନଟି ଆମର, ଅଗ୍ନିକୁଲ କସ୍ମସ୍ ଦ୍ୱାରା ରକେଟ୍ ଓ ବିମାନ ଖଣ୍ଡ ପାଇଁ ଭାରତର ପ୍ରଥମ ବଡ଼ 3D printing ସୁବିଧା କେଉଁଠାରେ ଆରମ୍ଭ କରାଯାଇଛି? Option A Bengaluru, option B Hyderabad, option C Chennai, option D Pune. ଏହାର ସଠିକ୍ ଉତ୍ତରଟି ହେଉଛି ଚେନ୍ନାଇ। ଚେନ୍ନାଇରେ 3D ପ୍ରିଣ୍ଟିଂର ସୁବିଧା ପ୍ରଥମ ଥର ପାଇଁ ଅଗ୍ନିକୁଲ କସ୍ମସ୍ ଦ୍ୱାରା ରକେଟ୍ ଓ ବିମାନ ଖଣ୍ଡ ପାଇଁ ଭାରତର ବଡ଼ 3D printing ସୁବିଧା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି, ବିକଶିତ ଭାରତ ବିଲ୍ଡାଥନ୍ 2025 ନାମକ ଭାରତର ସବୁଠାରୁ ବଡ଼ ସ୍କୁଲ ହ୍ୟାକଥନ୍ କେଉଁ ମନ୍ତ୍ରାଳୟ ଆରମ୍ଭ କରିଛି? ପ୍ରଥମ ଅପସନ୍ଟି ହେଉଛି ଶିକ୍ଷା ମନ୍ତ୍ରାଳୟ, ବି ଅପସନ୍ ରହିଛି ବିଜ୍ଞାନ ଓ ପ୍ରଯୁକ୍ତି, ସି ଅପସନ୍ ରହିଛି ଯୁବ କଲ୍ୟାଣ ମନ୍ତ୍ରାଳୟ, ଅପସନ୍ ଡି ରହିଛି ସୂଚନା ଓ ପ୍ରଶାସନ। ଏହାର ସଠିକ୍ ଉତ୍ତରଟି ହେଉଛି ଶିକ୍ଷା ମନ୍ତ୍ରାଳୟ। ପରବର୍ତ୍ତୀ ପ୍ରଶ୍ନଟି, ମହିଳାଙ୍କୁ ଆର୍ଥିକ ଭାବରେ ସଶକ୍ତି କରିବା ପାଇଁ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା କେଉଁ ରାଜ୍ୟରେ ଆରମ୍ଭ ହୋଇଛି? Option A Odisha, option B Bihar, option C Madhya Pradesh, option D Jharkhand. ଏହାର ସଠିକ୍ ଉତ୍ତରଟି ହେଉଛି ବିହାର। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶରେ କୋଲଷ୍ଟାକ୍ ନାମକ ସବୁଠାରୁ ବଡ଼ ସାମରିକ ଅଭ୍ୟାସ ବା ଡ୍ରୋନ୍ ବିରୋଧୀ ଡ୍ରୋନ୍ ପ୍ରଣାଳୀ କରିବାକୁ ଯାଉଛି? ଏହାର ପ୍ରଥମ ଅପସନ୍ଟି ହେଉଛି ଅପସନ୍ ଏ ରୁଷ, ଅପସନ୍ ବି ଭାରତ, ଅପସନ୍ ସି ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି ଭାରତ। ଭାରତରେ ହେଉଛି ଏହା କରିବାକୁ ଯାଉଛି। ପରବର୍ତ୍ତୀ ପ୍ରଶ୍ନଟି, ଷ୍ଟାନଫୋର୍ଡ ଓ ଆକ୍ଟ ଇନଷ୍ଟିଚ୍ୟୁଟ୍ କେଉଁ ଦେଶରେ ଅବସ୍ଥିତ, ଯାହା ଜଗତର ପ୍ରଥମ ଏଆଇ ଜେନେରେଟେଡ୍ ଜିନୋମ୍ ତିଆରି କରିଛି? Option A UK, option B Germany, option C America, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି, ଜେରୋମ୍ ବୋଆଟେଙ୍ଗ କେଉଁ ଖେଳ ସହିତ ସମ୍ପର୍କିତ, ଯିଏ ସମ୍ପ୍ରତି ଅବସର ନେଇଛନ୍ତି? Option A cricket, option B football, option C tennis, option D hockey. ଏହାର ସଠିକ୍ ଉତ୍ତରଟି ହେଉଛି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନଟି, ଆନ୍ତର୍ଜାତୀୟ ସାହିତ୍ୟ ମହୋତ୍ସବ ଉନ୍ମେଷର ତୃତୀୟ ସଂସ୍କରଣ କେଉଁଠି ଉଦ୍ଘାଟିତ ହୋଇଛି? Option A Bhubaneswar, option B Patna, option C Lucknow, option D Delhi. ଏହାର ସଠିକ୍ ଉତ୍ତରଟି ହେଉଛି ପାଟନାରେ। ପରବର୍ତ୍ତୀ ପ୍ରଶ୍ନଟି, ଗ୍ରେଟର ନୋଇଡ଼ାରେ ଆୟୋଜିତ ଉତ୍ତରପ୍ରଦେଶ ଆନ୍ତର୍ଜାତୀୟ ବେପାର ମେଳା 2025 କେଉଁ ଦେଶକୁ ସହଭାଗୀ ଭାବେ ଚୟନ କରାଯାଇଛି? ଅପସନ୍ ଏ ରୁଷ, option B Japan, option C France, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ରୁଷ। ପରବର୍ତ୍ତୀ ପ୍ରଶ୍ନଟି, ନଦୀ ଉତ୍ସବର ଛଅଟିତମ ସଂସ୍କରଣ କେଉଁଠି ଆୟୋଜିତ ହୋଇଥିଲା? ଭୁବନେଶ୍ୱର, ଅପସନ୍ ବି ନୂଆଦିଲ୍ଲୀ, ଅପସନ୍ ସି କୋଲକାତା, ଅପସନ୍ ଡି ପାଟନା। ଏହାର ସଠିକ୍ ଉତ୍ତରଟି ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି, ବିଶ୍ୱ ପରିବେଶ ସ୍ୱାସ୍ଥ୍ୟ ଦିବସ ସମ୍ପ୍ରତି କେବେ ପାଳନ କରାଗଲା? ଅପସନ୍ ଏ ସେପ୍ଟେମ୍ବର 25, ଅପସନ୍ ବି September 26, option C September 27, option D September 28। ଏହାର ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 26। ଯଦି ଡେଲି ବେସିକ୍ରେ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଜାଣିବାର ଅଛି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।